କଟକ ବଡ ମେଡିକାଲ ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ଅଞ୍ଚଳରୁ ଉଛେଦ କରାଯାଉଛି। ଜୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍ ଓ ଦୋକାନ ଉଠାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳୁ ସକାଳୁ ଆରମ୍ଭ ହୋଇଛି ଦୋକାନ ଭଙ୍ଗା ଅଭିଯାନ। ଜେସିବି ଓ ବୁଲଡୋଜର ସାହାଯ୍ୟରେ ଘର ଭଙ୍ଗାଯାଉଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ମୁତୟନ ହୋଇଛି ବ୍ୟାପକ ପୁଲିସ। ଦୋକାନ ଉଛେଦ ପରେ ସେମାନଙ୍କୁ ଜୋବ୍ରା ଜଳସମ୍ପଦ ବିଭାଗର ଷ୍ଟୋର କ୍ୟାମ୍ପସରେ ଥଇଥାନ କରାଯିବ ବୋଲି ଜଣାପଡ଼ିବ। ଭେଣ୍ଡିଂ ଜୋନ୍ କରାଯାଇ ଉଭୟ ପରିବା ଏବଂ ମାଛ ଦୋକାନ ଗୋଟିଏ ସ୍ଥାନରେ ରଖାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କଟକ ବଡ ମେଡିକାଲ ପୁନର୍ବିନ୍ୟାସ ପାଇଁ ଆଜିଠାରୁ ଉଛେଦ କାମ ଆରମ୍ଭ ହେଉଛି, କିଭଳି ଚାଲିଛି ଉଛେଦ କାମ?
ଦେଖନ୍ତୁ ସୁନିତା, ଆଜି ଜୋବ୍ରା ମାଛ ମାର୍କେଟରେ ଉଚ୍ଛେଦ କାମ ଚାଲିଛି। 10ଟିରୁ ଉର୍ଦ୍ଧ୍ୱ ପ୍ରୋକ୍ଲିନ୍ ମେସିନ୍ ଲାଗିଛି। ଶକ୍ତିଜିତ ଭିଡ଼ିଓଗ୍ରାଫର ଅଛନ୍ତି, ମୁଁ ତାଙ୍କୁ କହୁଛି ଦେଖେଇବେ ଯେଉଁ ତ୍ୱରିତ ବେଗରେ ଏ ଉଚ୍ଛେଦ କାମ ଚାଲିଛି। ଆଉ ଏତେ ବଡ଼ ମାର୍କେଟ ଯାହାକି ଆଉ ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ଏ ଉଚ୍ଛେଦ କାମ ଶେଷ ହେଇଯିବ ଯାହା ଜଣାପଡ଼ୁଛି। ଏବଂ 10ରୁ ଉର୍ଦ୍ଧ୍ୱ ପ୍ରୋକ୍ଲିନ୍ ମେସିନ୍ ଏହି କାମରେ ନିୟୋଜିତ ହୋଇଛନ୍ତି। ଏବଂ ଲକ୍ଷ୍ୟ ରହୁଛି ପ୍ରଶାସନର ଯେଭଳି ଭାବରେ ତ୍ୱରିତ କାମ ଶେଷ କରିବେ ବା ଏଇ ଯେଉଁ ଫେବୃଆରୀ ମାସ ଶେଷ ସୁଦ୍ଧା ଏ କାମକୁ ଶେଷ କରି ଏଠି ବିକାଶର କାମ ଆରମ୍ଭ କରିବେ। ଏବଂ ଏ ସମ୍ପର୍କରେ ଆମେ ପ୍ରଶାସନର ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଉଚ୍ଛେଦ କାମ ତାକୁ ଆପଣ ସ୍ୱାଗତ କରୁଛନ୍ତି? ଏ ଆଜି ମାଛ ମାର୍କେଟ ଉଚ୍ଛେଦ ହେଇଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ଏସ୍ସିବିକୁ ସମ୍ପ୍ରସାରଣ କରିବା, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ତା ସହିତ ଏ ଅଞ୍ଚଳର ବାସୀ ଯେଉଁମାନେ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ରୋଜଗାର ବ୍ୟବସାୟ କରୁଛନ୍ତି, ବେରୋଜଗାର ଯୁବକମାନେ ଏଠି ମାଛ ଦୋକାନ କରି ବସୁଛନ୍ତି, କୁକୁଡ଼ା ଦୋକାନ କରି ବସୁଛନ୍ତି, ପାନ ଦୋକାନ କରି ବସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବାକୁ ମଧ୍ୟ ଆମେ ରାଜ୍ୟ ସରକାର ନିକଟରେ ଦାବି କରୁଛୁ। ଯେଉଁ ବେପାରୀମାନଙ୍କୁ ଦୋକାନୀ ଉଠା ଦୋକାନୀମାନଙ୍କୁ ଖଲାସି ଲାଇନରେ ଜାଗା ଦିଆଯାଇଛି, ସେଠି ମୁଁ ରାଜ୍ୟ ସରକାର ନିକଟରେ ଦାବି ରଖିବି, ସେଠି ସେମାନଙ୍କ ପାଇଁ ମୌଳିକ ସୁବିଧା ଯଥା ପାଣି, ବିଜୁଳି, ଗାଡ଼ି ରଖିବା ପାର୍କିଂ ଏସବୁ ଯୋଗାଇ ଦିଆଯାଉ ଏବଂ ଉପଯୁକ୍ତ ଥଇଥାନ କରିବା ପାଇଁ ଉପଯୁକ୍ତ ରାଶି, ଯେଉଁଟା ଏପର୍ଯ୍ୟନ୍ତ ସରକାର ତାଙ୍କୁ କହିନାହିଁ, ବିନା କହି ପୋଲିସ ଆଉ ପ୍ରଶାସନ ତାଙ୍କର ଏସବୁ ଉଚ୍ଛେଦ କରୁଛି। ସରକାର ନିକଟରେ ଦାବି କରୁଛି, ସରକାର ତାଙ୍କୁ କେତେ ପଇସା ଲେଖା ଟଙ୍କା ଅନୁଦାନ ଦେଇକି ତାଙ୍କୁ
ଅନୁଦାନ ଥଇଥାନ କରିବା ପାଇଁ ଦାବି ରହୁଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଏଠି ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଆମ ସହିତ ସିଏମ୍ସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ଅଛନ୍ତି। ସାର୍, କ'ଣ କହିବେ, କେତେ ପ୍ରୋକ୍ଲିନ୍ ମେସିନ୍ ଲାଗିଛି ଏବଂ କେତେ ସୁଦ୍ଧା ଏ କାମ ଶେଷ ହେବ?
ଛଅଟା ପ୍ରୋକ୍ଲିନ୍ ମେସିନ୍ ଲାଗିଛି। ଆମେ ଚେଷ୍ଟା କରୁଛୁ 11ଟା ଭିତରେ କାମ ସରିବା ପାଇଁ।
ଆଜି କେତେ ବାଟ ପର୍ଯ୍ୟନ୍ତ ଯିବ ଏ କାମ?
11ଟା 11:30 ଭିତରେ ସରିଯିବ ବୋଲି ଆଶା କରାଯାଉଛି।
ଏବଂ ତାପରେ ଆସନ୍ତାକାଲି ପାଇଁ କ'ଣ?
ଆସନ୍ତାକାଲି ପାଇଁ ପ୍ରୋଗ୍ରାମ କିଛି ଫିକ୍ସ କରାଯାଇନି, ଫିକ୍ସ କଲା ଜଣାପଡ଼ିବ।
ଏବଂ ଯେଉଁମାନେ ଉଚ୍ଛେଦ ହେଉଛନ୍ତି ତାଙ୍କ ପ୍ୟାକେଜ ସମ୍ପର୍କରେ ଟିକେ କହିବେ ଆମ ଦର୍ଶକମାନେ।
ଆମର ସିଏମ୍ସିର ଯେଉଁମାନେ ଅଥରାଇଜ୍ ସପ୍ ଅଛନ୍ତି ସେମାନଙ୍କୁ 1 ଲାଖ ଟଙ୍କାର ଦିଆଯିବ ଆଜି ଚେକ୍। ବାକି ଯେଉଁ କେବିନ୍ସ ଅଛନ୍ତି ବା ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ସେମାନଙ୍କୁ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ୍ ଦିଆଯିବ ବୋଲି ସ୍ଥିର କରାଯାଇଛି।
ଏବଂ ଯେଉଁମାନେ ବସ୍ତି ବାସିନ୍ଦା ଉଚ୍ଛେଦ ହେବେ?
ବସ୍ତି ବାସିନ୍ଦା କଥା ଏବେ ଚିନ୍ତା କରାଯାଇନି, ସେଟାକୁ ଆ ପରେ ତା ପାଇଁ ଷ୍ଟେପ୍ ନିଆଯିବ।
ଏବଂ କେଉଁ କାଟାଗୋରୀର ଦୋକାନକୁ 1 ଲାଖ ପର୍ଯ୍ୟନ୍ତ ଦିଆଯିବ ବୋଲି?
କେବଳ ସିଏମ୍ସି ଅଥରାଇଜ୍ ସପ୍, ଯେଉଁମାନେ ସିଏମ୍ସି ଅଥରାଇଜ୍ ସପ୍ ଅଛନ୍ତି, ଯେଉଁ 12ଟା ଦୋକାନ, ସେମାନଙ୍କୁ 1 ଲାଖର ଚେକ୍ ଦିଆଯିବ।
ଅନ୍ୟ ଯେଉଁ ଛୋଟ ଦୋକାନ?
ସେମାନଙ୍କୁ 20ରୁ 30 ହଜାର, ଏଇଟା ସର୍ଭେ ବେସ୍ ଅଛି, ଏଇଟା କଲେକ୍ଟର ସାର୍ ସାଙ୍କସନ୍ କଲା ପରେ ଆଜି ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଏବଂ ଆଜି ବସ୍ତି ଉଠେଇବାର କୌଣସି?
ଆଜି ବସ୍ତି ଉଠାଯିବାର ବ୍ୟବସ୍ଥା।
ଯାହା ଆପଣ ଶୁଣୁଥିଲେ ସିଏମ୍ସିର ଡେପୁଟି କମିଶନରକୁ। ଆପଣଙ୍କର ଏଠି ମାଛ ଦୋକାନ ଥିଲା ଏବଂ ସର୍ଭେ କାମ ଶେଷ ହେଇଛି, ଆପଣ ଆକୁ ସ୍ୱାଗତ କରୁଛନ୍ତି?
ସ୍ୱାଗତ କରିବାକୁ ପଡ଼ିବ ତ। ଆଉ ଆମମାନେ ସମସ୍ତେ ମାଛ ବ୍ୟବସାୟୀମାନେ ଏ କାମ ପାଇଁକା ସେ ଆମେ ସାହାଯ୍ୟ କରୁଛୁ। ହେଲେ ଆମମାନଙ୍କୁ ଜାଗା ଦେଖେଇ ଦେଇଛନ୍ତି, ହେଲେ ବାଣ୍ଟିକି କାହାକୁ ଦେଇନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ, ସିଏମ୍ସି ଅନୁରୋଧ, ଆମମାନଙ୍କୁ କେମିତି ଜାଗା ଖଣ୍ଡ ଦେଇଦେଲେ ଆମେ ସେଠି ପଳେଇବୁ।